ଆମର ଲାଇକରାରେ 41/23 ଗୋଟେ ଏସିଡ୍ ଆଟାକ୍ କେସ୍ ହେଇଥିଲା। ସେର ଭିକ୍ଟିମ୍କୁ ଆମେ ଇନିସିଆଲି DHH shift କରିଥିଲେ, ସେଇଠିରୁ ବୁର୍ଲା ସିଫ୍ଟ କରିଥିଲେ। ଏବେ ସେ SCBରେ ତାଙ୍କର ଟ୍ରିଟମେଣ୍ଟ ହେଉଛି। She is in stable condition. ତଦନ୍ତରେ ଆମର ବାହାରିଥିଲା କି ଦୁଇଟା ଅନନୋନ୍ ଲୋକ ଆସିକି ତାଙ୍କୁ ଏସିଡ୍ ଆଟାକ୍ କରିଥିଲେ। ଭିକ୍ଟିମ୍ ବି ତାଙ୍କୁ ଆଇଡେଣ୍ଟିଫାଇ କରିପାରୁନଥିଲେ। ତଦନ୍ତର ଆମର ଯେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସରୁ ଆମକୁ ଜଣାପଡ଼ିଲା କି ଗୋଟେ ଲେଡ଼ି ଆଉ ଗୋଟେ ମେଲ୍ ପର୍ସନ୍ ମିଶିକି କନସ୍ପିରେସି କରିଥିଲେ ଆଉ ସେମାନେ ଏଇ ଯେ ଦୁଇଟା ଲୋକ ଥିଲେ, ତାଙ୍କୁ ଟାସ୍କ ଦେଇଥିଲେ କି ଏଇ ଲୋକ ଉପରକୁ ଯାଇକି ଏସିଡ୍ ପକାଇବେ। ତ କାଲି ରାତିରେ ଆମେ ଏଇ ଚାରିଟା ଲୋକକୁ ଆରେଷ୍ଟ କରିଛନ୍ତି ଆଉ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କିଆଯିବ। ତା ଛଡ଼ା ଆମର ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେ ଭିକ୍ଟିମ୍ କମ୍ପନସେସନ୍ ସ୍କିମ୍ ରହୁଛି, ସେଇରେ ଆମେ DLSA ଅଣ୍ଡରରୁ ଗତ ମାସରେ ଅଲରେଡ଼ି ଗୋଟେ 1 ଲାଖ୍ର ଫର୍ଷ୍ଟ ଇନଷ୍ଟଲମେଣ୍ଟ ଦେଇସାରିଛି। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏ ଭିକ୍ଟିମ୍ର ଯେକୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ଲାଗିବ, ତାଙ୍କ ପାଇଁ ଯେକୌଣସି ଖର୍ଚ୍ଚ ହେବ, ସେ ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ସେ ଖର୍ଚ୍ଚ ବେୟାର କରିବ। ସେ ଏଜ୍ ପର୍ ଡକ୍ଟର ଷ୍ଟେଟମେଣ୍ଟ, ଆଜି ସକାଳେ ଆମର କଥା ହେଉଥିଲି ତ ଡକ୍ଟର କହିଛନ୍ତି କି ସେ ଷ୍ଟେବଲ୍ ଅଛନ୍ତି। ସେ ଆମର ଏବେ ତଦନ୍ତରେ ଚାଲିଛି ଆଉ କମିଂ ଡେଜ୍ରେ ଆମ ତା ଉପରେ ଆକ୍ସନ୍ ନେବେ ଆଉ ଆପଣଙ୍କୁ ଜଣାଇବେ।
ସାର୍, କୋଉଠି ଗିରଫ କଲେ ତାଙ୍କୁ, କୋଉ କୋଉ ଅଞ୍ଚଳ?
ତାଙ୍କୁ ଆମେ ଅଲଗା ଅଲଗା, ତାଙ୍କର ଯେ ସମ୍ବଲପୁରରେ କିଏ ଥିଲେ, ସେମିତି ସେ ଅଲଗା ଅଲଗା ଲୋକ ଅଞ୍ଚଳରୁ ଆରେଷ୍ଟ କରିଛନ୍ତି। କିଛି ସେମାନେ ନିଜ ଏରିଆ ଛାଡ଼ିକି ଆଉ ଏରିଆରେ କେଉଁଠି ରହୁଥିଲେ। ତ ଆମର ମଲ୍ଟିପଲ୍ ଟିମ୍ସ କରିକି ଆମର SDPO, IIC ଏସବୁ ଯାଇକି ସେମାନେ ତାଙ୍କୁ ଆରେଷ୍ଟ କାରଣ ବାହାରୁଛି କି ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଟାଇପ୍ର ଥିଲା।
ସାର୍, କାରଣ କ'ଣ?
ଏଇ ଦୁଇଟା ଲେଡ଼ିର କିଛି ଦିନ ତଳରେ ବି ଝଗଡ଼ା ହେଇଥିଲା ଆଉ ଇଟ୍ ଲୁକ୍ସ ଲାଇକ୍ କି ତାଙ୍କର ପର୍ସନାଲ୍ ଇସ୍ୟୁ ହିସାବରେ ତାଙ୍କର ଏନମିଟି ବଢ଼ିଗଲା ଆଉ ସେଥିପାଇଁ ସେମାନେ ଏତେ ଏକ୍ସଟ୍ରିମ୍ ଆକ୍ସନ୍ ନେଇଛନ୍ତି।
ସାର୍, ଏସିଡ୍ କୋଉଠୁ ଆଣିଲେ, କେମିତି ଆଣିଲେ, ସେଟା କିଛି କହିଲେଣି କି?
ଏବେ ପର୍ଯ୍ୟନ୍ତ ତଦନ୍ତର ପାର୍ଟ ଅଛି। ଦରକାର ରହିବ ପୋଲିସ ରିମାଣ୍ଡରେ ଅଣାଯିବ।